ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବ୍ରିଜେଶ ଦାସ। ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ଅଛି ଗ୍ରାମ ଉତ୍ଥାନରେ। ଗ୍ରାମ ଉତ୍ଥାନ ଅବିକା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ଆମେ ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛୁ, ଯାହା ନାଁ ହେଉଛି ସ୍ପିରିଚୁଆଲିଟି ଇନ୍ ଗୃହସ୍ଥ ଜୀବନ। It is required at this point of time. ଆଜିକାଲିର ମଡ଼ର୍ଣ୍ଣ ୱାର୍ଲଡରେ, ଆଜିକାଲିର ଏତେ ଭାଗ ଦୌଡ଼ ୱାର୍ଲଡରେ ସ୍ପିରିଚୁଆଲିଟିଟା ପ୍ରତ୍ୟେକଟି କ୍ଷେତ୍ରରେ ଦରକାର। ଖାଲି ଆମର ଗୃହସ୍ଥ ଜୀବନରେ ନାହିଁ, କିନ୍ତୁ ଫାଇନାନ୍ସିଆଲ ଫିଲ୍ଡରେ, ଆମର ଇଞ୍ଜିନିୟରିଂରେ, ଆମର ବାୟୋଟେକ୍ନୋଲୋଜିରେ, ପ୍ରତ୍ୟେକଟି ଜାଗାରେ ଆମର ସ୍ପିରିଚୁଆଲିଟି ଦରକାର। କାହିଁକି? କାହିଁକିନା ଯେତେ ସବୁ ରାମ୍ପୁଡ଼ା କାମୁଡ଼ା ଆମେମାନେ ହେଉଛେ, ଯେତିକି ସବୁ ହଲଚଲ ସବୁବେଳେ ଦିମାଗରେ ରହୁଛି, ଯେତେ ପଇସା ରୋଜଗାର କଲେ ବି ଆମ ପାଇଁ ସେତିକି ସନ୍ତୁଷ୍ଟ ହେଉନି। ହ୍ୟୁମାନ୍ ୱାଣ୍ଟସ୍ ବଢ଼ି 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 ଚାଲିଛି, କିନ୍ତୁ ଏସବୁ ଜିନିଷର କୌଣସି ଆବଶ୍ୟକତା ନାହିଁ। ଆମର ଗୋଟେ ଆଇଫୋନ୍ ଦରକାର, ଲାଇଫ୍ ପାଇଁ ଦରକାର ନାହିଁ। ଆମର ଗୋଟେ ବଡ଼ ଗାଡ଼ିଟେ ଦରକାର, ଲାଇଫ୍ ପାଇଁ ଦରକାର ନାହିଁ। ଲାଇଫ୍ ପାଇଁ ନିଶ୍ୱାସ ଦରକାର, ଖାଦ୍ୟ ଦରକାର ଏବଂ ଜଳ ଦରକାର। ଏଇ ତିନୋଟି ଜିନିଷ ଦରକାର। ଯେତେ ମିନିମାଲିଷ୍ଟିକ୍ ଲିଭିଂ ଆପଣ କରିବେ, ସେତେ ଅଧିକା ଆପଣ ସୁଖ ଶାନ୍ତିରେ ରହିବେ। ନହେଲେ ପଇସା ଆସିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2 ତାରିଖରେ, 7 ତାରିଖରେ ସବୁ ଇଏମ୍ଆଇରେ ସରିଯିବ। ଏତେ ଜିନିଷ ଆମର ଦରକାର ନାହିଁ। ଏସି ଦରକାର ନାହିଁ, ୱାସିଂ ମେସିନ୍ ଦରକାର ନାହିଁ। ସୋ ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ ଆମେ ଇନଷ୍ଟିଲ୍ କରିବୁ ଗୋଟେ ସ୍ପିରିଚୁଆଲିଟି ଆମ ଲାଇଫରେ। ସ୍ପିରିଚୁଆଲିଟି ଇନ୍ ଗୃହସ୍ଥ ଜୀବନ ମାନେ କ'ଣ? ସ୍ପିରିଚୁଆଲିଟି ଇନ୍ ଗୃହସ୍ଥ ଜୀବନ ହେଉଛି ଗୋଟେ ଫେମିନିନ୍ ଏନର୍ଜି ଆଉ ଗୋଟେ ମାସ୍କୁଲିନ୍ ଏନର୍ଜି। ଫେମିନିନ୍ ଏନର୍ଜିଟା ରିସିଭ୍ କରେ, ମାସ୍କୁଲିନ୍ ଏନର୍ଜିଟା ଦିଏ, ପ୍ରୋଭାଇଡ଼ କରେ। ଫେମିନିନ୍ ଏନର୍ଜିଟା ସେଟା ରଖେ, ରଖିକିନା ସେଟା ଏକ୍ସପାଣ୍ଡ କରେ, ଏକ୍ସପାଣ୍ଡ କରିକିନା ସେଟାକୁ ଫେରାଏ। That is how life is created. A feminine energy and a masculine energy coming together creates life, is essential for sustenance of life. That is the reason spirituality is important in every aspect of life. Thank you. ଆଜିର ଗେଷ୍ଟ ସ୍ୱାମୀଜୀ ଅଛନ୍ତି। ସ୍ୱାମୀଜୀ ଆମର, he is the founder of Chidananda Saraswati ମହାରାଜଙ୍କର world piece ସେଣ୍ଟରର ଫାଉଣ୍ଡର ଅଛନ୍ତି। ଆମର ଇଏ ଭୃଗୁ ବକ୍ସି ପାତ୍ର ଅଛନ୍ତି, ଆମର ପ୍ରଜ୍ଞା ମ୍ୟାଡ଼ାମ ଅଛନ୍ତି, ଯିଏ ବିଡ୍ସର ମାର୍କେଟିଂ ଡାଇରେକ୍ଟର। ଏଇମାନେ ଆମର ଯୋଗଦାନ ଦେଇଛନ୍ତି ଇଏରେ।